ଦୁର୍ଘଟଣା ଶୂନ୍ୟ ସପ୍ତାହ ଆଜିଠାରୁ ପାଳନ ହେଉଛି, କିନ୍ତୁ ଏହି ଶୂନ୍ୟ ମୃତ୍ୟୁ ସପ୍ତାହ ଯେତେବେଳେ ପାଳନ ହେଉଛି, ତିନିଟି ବଡ଼ ବଡ଼ ଦୁର୍ଘଟଣା ଆଜି ଦେଖିବାକୁ ମିଳିଛି। ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ, କାରଣ ଯେଉଁଭଳି ଭାବରେ ଏଇ ଦୁର୍ଘଟଣାଟି ଘଟିଛି, କ୍ୟାମେରା ପର୍ସନ ସୁଭାଷ ଅଛନ୍ତି, ଆପଣଙ୍କୁ ଦେଖେଇବେ ଚିତ୍ର ଯେ ଯେଉଁ ୱିଙ୍ଗର ଗାଡ଼ିଟି ରହିଛି, ୱିଙ୍ଗର ଗାଡ଼ିଟି ଦିଗପହଣ୍ଡି ଅଞ୍ଚଳରୁ ତାରିଣୀ ଦର୍ଶନ କରିବାକୁ ଆଣିକି ଆସୁଥିଲା ଯାତ୍ରୀମାନଙ୍କୁ ଏବଂ OD 07 AL 0975 ଏଇ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ତାର ଆଗ ପଟଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଯଦି ଆପଣ ଦେଖିବେ, ସେ ଗାଡ଼ିର ଚିତ୍ରକୁ ଦେଖିବେ, ତାହେଲେ ଏଇଥିରୁ ହିଁ ଆପଣ ଜାଣିପାରିବେ, ସହଜରେ ଅନୁମାନ କରିହେବ ଯେ କେଉଁଭଳି ଭାବରେ ମର୍ମନ୍ତୁଦ ଥିଲା ଏଇ ଦୁର୍ଘଟଣା। ଏବଂ ଯେଉଁ ଗାଡ଼ିଟି କଥା କୁହାଯାଉଛି, ଗାଡ଼ି ଦେଖନ୍ତୁ, ଯେଉଁ ଡ୍ରାଇଭର କଥା କୁହାଯାଉଛି, ସୌଭାଗ୍ୟବଶତଃ ଡ୍ରାଇଭରଟି ବଞ୍ଚିଯାଇଛି ଏବଂ ଡ୍ରାଇଭରଟି ବର୍ତ୍ତମାନ କେନ୍ଦୁଝର ର ଯେଉଁ ଘଟଗାଁ ରହିଛି, ଘଟଗାଁ ଥାନାରେ ବର୍ତ୍ତମାନ ସେ ଆତ୍ମସମର୍ପଣ କରିଛି କିଛି ସମୟ ପୂର୍ବରୁ ଯାହା ଖବର ଆସି ପହଞ୍ଚିଛି। କିନ୍ତୁ ଡ୍ରାଇଭର ସିଟ୍ ମଧ୍ୟ ଦେଖନ୍ତୁ, ଆପଣ ଯଦି ଦେଖିବେ, ଡ୍ରାଇଭର ସିଟ୍ ଠୁ ଷ୍ଟେରିଂ ମାତ୍ର ଗୋଟିଏ ପାଖାପାଖି 10 ଆଙ୍ଗୁଳିର ଗ୍ୟାପ୍ ରହିଛି। ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା କିଭଳି ଭାବରେ ଏ ଦୁର୍ଘଟଣା ଥିଲା। ଏବଂ ଗାଡ଼ି ଦୁଇଟିକି ଜବତ କରିକି ବର୍ତ୍ତମାନ ଘଟଗାଁ ଥାନା ପରିସରରେ ରଖାହେଇଛି। ଏବଂ ଯେଉଁ ଆହତଙ୍କ କଥା କହୁଥିଲେ, ଆହତ ସମ୍ପୂର୍ଣ୍ଣ ଭାବରେ ସବୁ ଆହତକୁ ବର୍ତ୍ତମାନ କେନ୍ଦୁଝର ହସ୍ପିଟାଲକୁ ପଠାଯାଇଛି ଏବଂ 8 ଜଣଙ୍କର ଏହି ଘଟଣାରେ ମୃତ୍ୟୁ ଘଟିଛି। ଦେଖନ୍ତୁ, ଆଗ ପଟ ସିଟ୍ରେ ଯଦି ଆମେ ଦେଖିବା, ଡ୍ରାଇଭର ପଟ ସିଟ୍ରେ ପାଖାପାଖି ତିନୋଟି ସିଟ୍ ରହିଛି ଏବଂ ତାର ମଝିରେ ମଧ୍ୟ ଚାରିଟି ସିଟ୍ ରହିଛି, ପଛରେ ମଧ୍ୟ ଚାରିଟି ସିଟ୍ ରହିଛି। ଏମିତି ଆପଣ ଦେଖିବେ, ତାହେଲେ 11ଟିରୁ 12ଟି ସିଟ୍ ପାଖାପାଖି ରହିଛି। ଏବଂ ଗାଡ଼ିର ସମ୍ପୂର୍ଣ୍ଣ ଆଗ ପଟ ଏବଂ ବାମ ପଟ, ଯେଉଁ ବାମ ପଟଟି ଆସି ସିଧାସଳଖ ପଛପଟୁ ଧକ୍କା ଦେଇଥିଲା, ସେଇ କୁହାଯାଉଛି ଯେଉଁଠି ପାର୍କିଂ କରି ରଖାଯାଇଥିଲା ରାସ୍ତା କଡ଼ରେ ଯେଉଁ ଟ୍ରକ୍ଟି, ସେଇ ଟ୍ରକ୍କୁ ପଛପଟୁ ଧକ୍କା ହେଇଥିଲା। ଏବଂ ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣା ପାଖାପାଖି 3 କିଲୋମିଟର ଦୂର, କାରଣ ଆଉ 3 କିଲୋମିଟର ହେଇଥିଲେ ସେମାନେ ଆସି ପହଞ୍ଚିଥାନ୍ତେ ତାରିଣୀଙ୍କ ପାଖରେ। କିନ୍ତୁ ଗୋଟେ କଥା, ତାରିଣୀ ଦର୍ଶନ ହେଇପାରିଲାନି, କିନ୍ତୁ ସେଇଠାରେ ହିଁ କାଳ ଅପେକ୍ଷା କରି ରହିଥିଲା। ଏବଂ ଯଦି ଆପଣ ଯାହା କହୁଥିଲେ ଯେ ନିଶ୍ଚିତ ଭାବରେ ଶୂନ୍ୟ ମୃତ୍ୟୁ ସପ୍ତାହ ଆମେ ପାଳନ କରୁଛେ, କିନ୍ତୁ ସବୁଠୁ ବଡ଼ ଚିନ୍ତାଜନକ ବିଷୟ ହେଉଛି ଯେତେବେଳେ ଆମେ ସକାଳୁ ସକାଳୁ ତିନୋଟି ବଡ଼ ବଡ଼ ଦୁର୍ଘଟଣା ର ଚିତ୍ର ଦେଖିଲେଣି, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବର୍ତ୍ତମାନ ଚିନ୍ତା ବଢ଼ାଉଛି। ଏବଂ କ୍ୟାମେରା ପର୍ସନ ସୁଭାଷକୁ ମୁଁ କହିବି, ସେ ୱିଙ୍ଗରର ଚିତ୍ର ଦେଖେଇଲେ। ବର୍ତ୍ତମାନ ଆମେ ଥାନା ପରିସରରେ ଆସି ସେ ଯେଉଁ ଟ୍ରକ୍ଟି ରହିଛି, ଯେଉଁ ଟ୍ରକ୍ର ପଛପଟେ ୱିଙ୍ଗରଟି ମାଡ଼ ହୋଇଥିଲା, ଆସିକି ଯେଉଁଭଳି ହୃଦୟ ବିଦାରକ ଦୃଶ୍ୟ ଥିଲା, ଇଏ ନିଶ୍ଚିତ ଭାବରେ ଆମେ ଦେଖିବାକୁ ଚାହିଁବୁ। ଦେଖନ୍ତୁ, OD 05 AU 9865, ଏଇ ଟ୍ରକ୍ଟି ହିଁ ଆସିକି ଥାନାରେ ଜବତ କରି ରଖାଯାଇଛି। ଏବଂ ଟ୍ରକ୍ର ପଛପଟ ଭାଗ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚାହିଁବୁ ଯେ କେଉଁ ପଟେ ଆସିକି ସେଇ ଯେଉଁ ୱିଙ୍ଗରଟି ଧକ୍କା ଦେଇଥିଲା। ଦେଖନ୍ତୁ ଟ୍ରକ୍ର ପଛପଟ, ଇଏ ହେଉଛି ଟ୍ରକ୍ର ପଛପଟ। ଏବଂ ଟ୍ରକ୍ରେ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଟ୍ରକ୍ରେ ମାଲ ଲୋଡ଼ ହେଇକି ଅଛି। ଏବଂ ଟ୍ରକ୍ର ପଛପଟ ଦେଖନ୍ତୁ, ଟ୍ରକ୍ର ପଛପଟ ଯେଉଁ ତାର ଯେଉଁ ଆଙ୍ଗେଲ ରହିଛି, ଏ ଆଙ୍ଗେଲଟି ସମ୍ପୂର୍ଣ୍ଣ ଭାବରେ ବଙ୍କା ହେଇଛି ଏବଂ ଏଇ ଜାଗାରେ ହିଁ ସିଧାସଳଖ ସେ ୱିଙ୍ଗରଟି ଆସି ମାଡ଼ ହେଇଥିଲା। ଏବଂ ଟ୍ରକ୍ର କିଛି ତ ହୁଏତ ବିଶେଷ କ୍ଷତି ହୋଇନି, କିନ୍ତୁ ୱିଙ୍ଗରଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏବଂ ୱିଙ୍ଗରରେ ଯେଉଁମାନେ ବସିଥିଲେ, ଯେଉଁ ପରିବାର ଲୋକ କଥା କୁହାଯାଉଛି, 12 ଜଣଙ୍କର ମୃତ୍ୟୁ ହେଲା ପରେ ପୁଣି ଆହୁରି ଯେତେବେଳେ ଅନ୍ୟ ଲୋକଙ୍କର ମୃତ୍ୟୁ ହେଉଛି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ସେ ପରିବାର ଉପରେ ଗୋଟେ ଦୁଃଖର ପାହାଡ଼ ଆଜି ନିଶ୍ଚିତ ଭାବରେ ଛିଣ୍ଡି ପଡ଼ିଥିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି, ପ୍ରାଥମିକତା ରହୁଛି ସେମାନଙ୍କର କିଭଳି ଭାବରେ ଚିକିତ୍ସା କରାଯିବ ଏବଂ ସେମାନଙ୍କର ଅବସ୍ଥା ଯାହା ରହିଛି ତାଙ୍କୁ କିଭଳି ଭାବରେ ଆହୁରି ବଡ଼ ହସ୍ପିଟାଲକୁ ପଠାଯିବ। କାରଣ ଯାହା ଆମେ ସୂଚନା ନେଉଥିଲୁ, ପାଖାପାଖି 2ରୁ 3 ଜଣ ସେଥିମଧ୍ୟରୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। ଏବଂ ଦେଖନ୍ତୁ, ଇଏ ଟ୍ରକ୍ଟି, ଏଇ ଟ୍ରକ୍ରେ ହିଁ ଏଇପଟ ଟ୍ରକ୍ର ଠିକ୍ ଡାହାଣ ପଟ ପଛପଟ ହିଁ ୱିଙ୍ଗରଟି ଆସି ମାଡ଼ ଦେଇଥିଲା ଏବଂ ନେମ୍ ପ୍ଲେଟ୍ ପାଖରେ, ଏବଂ ଏ ପଛପଟ ସମ୍ପୂର୍ଣ୍ଣ ଭାବରେ ଏଇ ଡାହାଣ ପଟଟି ଟ୍ରକ୍ର କ୍ଷତିଗ୍ରସ୍ତ ହୋଇଛି। ଏଇଥିରୁ ଅନୁମାନ କରାଯାଇପାରେ ଯେ କେତେ ସ୍ପିଡ଼ରେ ଗାଡ଼ି ଥିଲା ଏବଂ ଟ୍ରକ୍ଟି ଯେଉଁ ଜାଗାରେ ବିଶେଷ କରି ଥିଲା ରାଜଶ୍ରୀ, ସେ ଜାଗା ସଂକୀର୍ଣ୍ଣ ଜାଗା ଏବଂ ଟର୍ଣ୍ଣିଂ ଜାଗା, ସେଇ ଜାଗାରେ ଟ୍ରକ୍ କିଭଳି ଥିଲା। କାରଣ ଆପଣ ଯଦି ଦେଖିବେ, ଯେତେବେଳେ ଏଇ ଟ୍ରକ୍ ଗୁଡ଼ିକ ଏଇ ଅଞ୍ଚଳରେ, ଆଇରନ୍ ଟ୍ରକ୍ କଥା କୁହନ୍ତୁ କି ଅନ୍ୟ ଟ୍ରକ୍ କଥା କୁହନ୍ତୁ, ଏଇ ଅଞ୍ଚଳରେ ବହୁତ ଟ୍ରକ୍ ଥାଏ ଏବଂ ଯେତେବେଳେ ସେମାନେ ରାସ୍ତା କଡ଼ରେ ପାର୍କିଂ କରୁଛନ୍ତି, ହୁଏତ ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିବ ଯେ ପ୍ରକୃତରେ ଇଏ କ'ଣ ପାଇଁ ପାର୍କିଂ କରିଥିଲା ଏ ଟ୍ରକ୍ଟି ଏବଂ ତାର ବ୍ରେକ୍ଡାଉନ୍ ହେଇଥିଲା କି ନାହିଁ, ତାର ତ ତଦନ୍ତରୁ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଟ୍ରକ୍ଟି ଯେଉଁ ଜାଗାରେ ପାର୍କିଂ ହେଇଥିଲା, ଆମେ ମଧ୍ୟ ସେ ଜାଗାକୁ ଯାଇଥିଲୁ ଏବଂ ସେ ଜାଗା ହେଉଛି ସଂକୀର୍ଣ୍ଣ ଜାଗା। ଏବଂ ସେ ଜାଗାରେ ଯଦି ଆପଣ ଦେଖିବେ, ଯେତେକ ଗାଡ଼ି ଆସୁଛି, ପାଖାପାଖି 70ରୁ 80 ସ୍ପିଡ଼ରେ ଗାଡ଼ି ଆସୁଛି ଏବଂ କେଉଁ ସ୍ପିଡ଼ରେ ଗାଡ଼ି ଆସିଥିବ ଏବଂ ଯେଉଁ ଘଟଣା ଘଟିଛି, ଇଏ ପାଖାପାଖି ଆପଣଙ୍କ 3 କିଲୋମିଟର ପୂର୍ବରୁ ଏବଂ 3 କିଲୋମିଟର ପରେ କୌଣସି ଜାଗାରେ ଜନବସତି ନାହିଁ। ତ ଇଏ ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ଏଇ ଘଟଣା ଘଟିଲା, ଯେଉଁ ଲୋକମାନେ ରହିଛନ୍ତି ସେମାନେ ଯେତେବେଳେ ତାଙ୍କ ପାଖରେ ପହଞ୍ଚିବାକୁ ନିଶ୍ଚୟ ସମୟ ଲାଗିଥିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ବର୍ତ୍ତମାନ କେଉଁଠି ନା କେଉଁଠି ଚିନ୍ତା।